ଜଗନ୍ନାଥ। ଆତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତୃତୀୟ ଶୀତଳ ଷଷ୍ଠୀ ମହୋତ୍ସବ ରାମେଶ୍ୱର ବାବାଙ୍କର କନ୍ୟା ପିତା ହିସାବରେ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ ଶାନ୍ତିପ୍ରିୟା ପଟ୍ଟନାୟକ ଆଜି ସୌଭାଗ୍ୟବଶତଃ ମହାଦେବଙ୍କର ଶ୍ୱଶୁର ହେବାକୁ ଯାଉଛନ୍ତି। ତେଣୁ ଏହି ସଂକୀର୍ତ୍ତନ ଧାରା କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ମହାପ୍ରଭୁ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ, ତାଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଏହି ଅବସରରେ ଏ କୀର୍ତ୍ତନ ଧାରା କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସୁନାମଧନ୍ୟ ଗାୟକ ଗୁରୁଶ୍ରୀ ଜୟନ୍ତ ନନ୍ଦ, ଅନ୍ୟତମ ସୁନାମଧନ୍ୟ ଗାୟକ ଚନ୍ଦନ ମାହାର, ସୁନାମଧନ୍ୟ ଗାୟିକା ସୁଶ୍ରୀ ସୁନିତା ସାହୁ, ଅନ୍ୟତମ ଗାୟିକା ସୁମି ବାଗ, ଆଉ ଜଣେ ଗାୟିକା ମଞ୍ଜୁ ବରିହା ଏବଂ ନିକିତା ସିଂ। ତତ୍ ସହିତ ଏମାନଙ୍କୁ ବାଦ୍ୟଯନ୍ତ୍ରରେ ସାହାଯ୍ୟ କରିବେ ସୁନାମଧନ୍ୟ ବାଦ୍ୟକାର ସୁନୀଲ ସେଠ, ବିଶ୍ୱାମିତ୍ର ପାଣ୍ଡେ, ପିଙ୍କୁ ମହାପାତ୍ର ଏବଂ ପ୍ରହ୍ଲାଦ ଭୋଇ। ମୁଁ ଅନୁରୋଧ କରିବି ସମସ୍ତ ଗାୟକ ଏବଂ ଗାୟିକାଙ୍କୁ ସେମାନେ ମଞ୍ଚରେ ଆସି ଛିଡ଼ା ହେଇଯିବେ। ସମସ୍ତ ଭକ୍ତ ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ବସିଯିବେ। ସମସ୍ତଙ୍କ ପାଇଁ ପଟିର ଆୟୋଜନ କରାଯାଇଛି, ସମସ୍ତେ ବସିଯିବେ। ସମସ୍ତେ ବସିପାରିଲେ ଠିକ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଦେଖିପାରିବା। ସମସ୍ତେ ବସିଯିବେ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ଏବଂ ଶାନ୍ତିପ୍ରିୟା ପଟ୍ଟନାୟକକୁ ସେମାନେ ମଞ୍ଚକୁ ଆସିବା ହୁଏ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ସାମୂହିକ ଭାବରେ ଉପଢୌକନ ପ୍ରଦାନ କରି ସମସ୍ତଙ୍କୁ ଏହି ମଞ୍ଚକୁ ସ୍ୱାଗତ କରିବା ଏବଂ ଦର୍ଶକମାନଙ୍କୁ ଅନୁରୋଧ, କରତାଳି ଦେଇ ପଦ୍ମପୁର ମାଟିକୁ ଆମେ ସମସ୍ତ ଗାୟକ ଏବଂ ଗାୟିକା ତଥା ବାଦ୍ୟକାରଙ୍କୁ ଏଠାକୁ ସ୍ୱାଗତ କରିବା।
ନରେଶ, ନରେଶ। କାନି କରିବ ତୁଇ ଏଟା କାନି କରିବ? হ্যাঁ, ତ ରେସ୍ ଚଲବା ଜାଣିଛି ଫଟୋଟା ଖିଚ ତ, ଫଟୋଟା ଖିଚ।